ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବସି କାନ୍ଦୁଛନ୍ତି ଫଟୋକୁ ଧରିକି, କହୁଛନ୍ତି ଜେଜେବାପା ମା ନିଧିଙ୍କର ବଞ୍ଚିବାର ସାହାରା ତ ମୁଁ ଥିଲି, ହେଲେ ଅକଡ଼ୁ ଅଗସ୍ତି ତମେ କାହିଁକି ଏମିତି କଲ? ଆଜି ମୁଁ କ'ଣ କରିବି? ମୋ ସହିତ କାହିଁକି ଏମିତି ହେଉଛି? ପ୍ରଥମେ ମୋ ବାବା ଚାଲିଗଲେ, ଆଉ ଏବେ ମୋ ପରିବାର। ମୁଁ କୁଆଡ଼େ ଯିବି? ମୁଁ ପୁରା ବେସାହାରା ହେଇଗଲି, ସତରେ ଅନାଥ ହେଇଗଲି। ମୁଁ ଏବେ କ'ଣ କରିବି? ଠିକ୍ ସେତିକି ବେଳେ ଆସିଛନ୍ତି ରିୟା, କହୁଛନ୍ତି ଆଉ ଦିଦି ତମେ ଏମିତି କାନ୍ଦନି ପ୍ଲିଜ୍, ମୋତେ ଭଲ ଲାଗୁନି। ଆଉ ତମେ ଏମିତି କାନ୍ଦିଲେ ମୁଁ ପ୍ରିୟା ଦିଦିକୁ କ'ଣ କହିବି? ପ୍ରିୟା ଦିଦି ମୋତେ କହିଥିଲା କି ତମ ଧ୍ୟାନ ରଖିବା ପାଇଁ, ପ୍ଲିଜ୍ ଦିଦି କାନ୍ଦନି। ତାପରେ ଚିକି କହୁଛନ୍ତି ନାଇଁ ରିୟା, ମୁଁ କ'ଣ କରିବି? କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ ରିୟା। ତ ୟାପରେ ତାଙ୍କ ବାପା ଆସିଛନ୍ତି, କାହିଁକି କହିଛନ୍ତି କାରଣ ତୁ ହେଉଛୁ ଗୋଟେ ଅଲକ୍ଷଣୀ, ତୁ ଅଲକ୍ଷଣୀ, ଅଲକ୍ଷଣୀ ନ ହେଇଥିଲେ ପ୍ରଥମେ ତୋ ଆଶ୍ରମ, ଏବେ ତୋ ପରିବାର, ସବୁକିଛି ତୋଠା ଛାଡ଼ିଗଲା। ଆଉ ତୁ ଏଠି କ'ଣ ଆସିକିଛୁ ମୋ ଘରକୁ ବି ଅଶାନ୍ତିରେ ରଖିବା ପାଇଁ ନା କ'ଣ? ନା ଅଙ୍କଲ। ତାପରେ ତାଙ୍କ କହୁଛନ୍ତି, ରିୟା କହୁଛନ୍ତି ବାବା ତମେ ଏମିତି କୁହନି ପ୍ଲିଜ୍, ଇଏ ପ୍ରିୟା ଦିଦିର ସାଙ୍ଗ, ଆଉ ପ୍ରିୟା ଦିଦିକୁ ମୁଁ ଫୋନ୍ କରି କହିଦେବି ତମେ ତାଙ୍କ ସହିତ ଏମିତି ବ୍ୟବହାର କରୁଥିଲ। ସିଏ ତାଙ୍କୁ ଗୋଟେ ଚାପଡ଼ା ମାରିଛନ୍ତି ଆଉ କହିଛନ୍ତି ତୁ ଛୋଟ ପିଲା, ଛୋଟ ପିଲା ଭଳିଆ ରହ, ଠିକ୍ ଅଛି, ବଡ଼ମାନଙ୍କ ମଝିରେ କଥା କହନା, ଆଉ ସିଏ ଏ ଘରେ ରହିପାରିବନି। ତାପରେ ସେ କ'ଣ କରିଛନ୍ତି, ତାଙ୍କ ଲଗେଜ୍ ବ୍ୟାଗ୍ କାଢ଼ିକି ତା ଦେହରେ ସବୁ ଲୁଗା ପ୍ୟାକ୍ କରିକି ତାଙ୍କୁ କହିଛନ୍ତି ବାହାରେ ଏ ଘରୁ। ସେ କହୁଛନ୍ତି ଅଙ୍କଲ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋତେ ଗୋଟେ 2 ଦିନ ସମୟ ଦିଅ, ମୁଁ ମୋ ବ୍ୟବସ୍ଥା କରିଦେବି, ପ୍ଲିଜ୍ ଅଙ୍କଲ୍ ମୋତେ ରହିବାକୁ ଦିଅ। ନା ତୋତେ କହିଲି ନା ତୁ ଏଠୁ ଯା, ତୁ ଏଠି ରହିପାରିବୁନୁ, ଏ ଘରେ ମୁଁ ଅଲକ୍ଷଣୀମାନଙ୍କୁ ରଖିପାରିବିନି, ମୋ ଘର ବି ମୁଁ ନଷ୍ଟ ହେବି କରିପାରିବିନି, ଯାଏ ପ୍ରିୟା ହଉ ଯିଏ ହଉ ମୁଁ ରଖିପାରିବିନି ତୋତେ କହିକି ସେ କ'ଣ କରିଛନ୍ତି, ତାଙ୍କୁ ଧକ୍କା ମାରିକି ନେଇକି ବାହାରେ ବିଦା କରିଦେଇଛନ୍ତି, ତାଙ୍କ ଝିଅକୁ ରୁମ୍ରେ ବନ୍ଦ କରିଦେଇଛନ୍ତି। ତାପରେ ସେ ଘର ଭିତରୁ ଆସିଛନ୍ତି ଆଉ ତାଙ୍କ ଝିଅକୁ କହିଛନ୍ତି ଯା ଏଠୁ ଯା, ଘର ଭିତରକୁ ସେ ପଳେଇଛନ୍ତି। ତାପରେ ସେ କ'ଣ ବସିକି ରୁହିଙ୍କ କତିକି ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି ମ୍ୟାଡ଼ାମ୍ ଆପଣ ଯାହା କହିଥିଲେ ସେ ସବୁ ହେଇଗଲା। ତାପରେ ରୁହି କହୁଛନ୍ତି ଠିକ୍ ଅଛି, ବହୁତ ବଢ଼ିଆ କଲେ, ଆପଣଙ୍କ ପଇସା ଆପଣଙ୍କ କତିକି ମିଳିଯିବ। ସିଏ thank you କହିଛନ୍ତି। ତାପରେ ସେ କହୁଛନ୍ତି, ହସିଛନ୍ତି ରୁହି, କହିଛନ୍ତି ଏଥର ଚିକି ତୁ କ'ଣ କରିବୁ, ତୁ ତ ପୁରା ଅନାଥ ହେଇଗଲୁ, ରୋଡ଼କୁ ଆସିଗଲୁ, ତୁ ଏବେ କେଉଁଠି ରହିବୁ ଚିକି? ତ କହିକି ହେଁ ହେଁ ହେଇକି ଯେଉଁଠି ହସି କହୁଛନ୍ତି ଅସଲ ଜାଗାଟା ତ ତୋର ଏଇଠି, ହେଲେ ତୁ ଦେଖ ତୋ ସହିତ ମୁଁ କ'ଣ କରୁଛି। ତ ସେ ଏମିତି ଖୁସି ହେଉଛନ୍ତି। ଏପଟେ ଯେତେବେଳେ ରାମ ଆସିଛନ୍ତି, ସେ ଲୋକଙ୍କର କହୁଛନ୍ତି ଏଇଠି ତ ଏଇ ଘରଟା ବୋଧେ ମୋତେ ଲାଗୁଥିଲା ସେ କହିଥିଲେ ଏଇଠି ରହୁଛନ୍ତି ବୋଲି। ସେ ଖଡ଼ଖଡ଼ କରିଛନ୍ତି ଯେମିତି, ସେ ବ୍ୟକ୍ତି ଜଣକ ଆସିକି କହୁଛନ୍ତି ଆରେ ସିଏ ପୁଣି ଆସିଗଲା ନା କ'ଣ, ଆଜି ତାକୁ ମୁଁ ଛାଡ଼ିବିନି। ତାପରେ ସେ ଆସିକି କହୁଛନ୍ତି ତୁ ପୁଣି ଆସିଗଲୁ। ଦେଖିଛନ୍ତି ଯେତେବେଳେ ରାମ ଛିଡ଼ା ହେଇଛନ୍ତି, କହୁଛନ୍ତି ତମେ? ରାମ କହୁଛନ୍ତି ଏଠି ଚିକି ରହୁଛନ୍ତି ନା? ଏଠି ଚିକି ଫିକି କେହି ନାହାନ୍ତି ନା? ହେଲେ ତ ସେ କହୁଥିଲେ ଏଠି ନାହାନ୍ତି, ଏଠି ରହୁଛନ୍ତି ବୋଲିକି। ନା ମୁଁ ତୁମକୁ କହିଲି ନା ସେ ଏଠି ନାହାନ୍ତି। ନା ତାହେଲେ ସେ କୁଆଡ଼େ ଯାଇଛନ୍ତି? ନା ମୁଁ ଜାଣିନି, ଯେଉଁଠିକି ଯିବା କଥା ସେ ସେଇଠିକି ଯାଇଛି, ମୁଁ ଜାଣିନି କୁଆଡ଼େ ଯାଇଛି, ତୁମେ ଏଠି ଯାଅ। ନା କିନ୍ତୁ ଶୁଣନ୍ତୁ ନା, ମୁଁ କହିଲି ନା ତୁମେ ଏଠୁ ଯାଅ। କହିକି ସେ କ'ଣ କରିଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି। ତାପରେ ରାମ ଭାବିବାକୁ ଲାଗିଛନ୍ତି, କହୁଛନ୍ତି ଚିକି ଚିକି କୁଆଡ଼େ ଗଲେ? ଚିକି ତ କହିଥିଲେ ଏଇଠି ଅଛନ୍ତି, ଆଉ ସିଏ କହିଲେ ଯୁଆଡ଼େ ଯିବା କଥା ତାଙ୍କ ସ୍ଥାନ ଯେଉଁଠି ସେ ସେଇଠିକି, ମାନେ ଆଉ କିଛି ଚିକି ଅସୁବିଧାରେ ପଡ଼ିଯାଆନ୍ତି, ଆଉ କ'ଣ ମୁଁ ତାଙ୍କୁ ଏବେ କେଉଁଠି ଖୋଜିବି? କହିକି ରାମ ପୁରା ବ୍ୟସ୍ତ ହେଇକି ଯିବାକୁ ଲାଗିଛନ୍ତି ଗାଡ଼ିରେ। ଏପଟେ ଯେତେବେଳେ ଚିକି ରାସ୍ତାରେ ଆସୁଛନ୍ତି ଆଉ ଭାବି ଭାବିକି ଆସୁଛନ୍ତି, ଚିକି କେମିତି କହିଥିଲେ କି ଆକାଶଙ୍କ ଠାରୁ ସେ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ଆକାଶକୁ ଜ୍ୟାଦା ବିଶ୍ୱାସ କରୁଛନ୍ତି। ତ କହୁଛନ୍ତି ଇଂଲିଶ ମିଡ଼ିୟମକୁ ମୁଁ ଫୋନ୍ କଲେ କ'ଣ ଇଂଲିଶ ମିଡ଼ିୟମ୍ ଆସିବେ? ସେ ତ ମୋ ଉପରେ ରାଗିଥିବେ, ମୁଁ ତାଙ୍କୁ ଏମିତି ଏତେ କଥା ଶୁଣେଇ ଦେଇଛି, ଆଉ ସିଏ ଆସିବେନି ମୋତେ ଲାଗୁଛି। ମୁଁ ଏବେ କେଉଁଠିକି ଯିବି, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ବସିକି ସେ କାନ୍ଦିବାକୁ ଲାଗୁଛନ୍ତି ଆଉ ଗୋଟେ ଜାଗାରେ ସେ ବସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।